ମୁଁ ଅଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶୁକ୍ରବାର, ଏଠି ଟାଇମ୍ 12:30 ହେଲାଣି। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣାଇବେ। ଆଉ ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ। ମୋର ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା, ସପୋର୍ଟ କରିବେ। ଭିଡ଼ିଓ ଯଦି ପସନ୍ଦ ଆସେ ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଚାଲନ୍ତୁ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି। ଆଉ ଏଠି ସକାଳେ ମାଛ, ପୋଡ଼ା ମାଛ ଖାଇଥିଲା, ସେ ମସଲା ଦିଆହେଇକି ଥିଲା, ସବୁ ପଖାଳ ଖାଇଲେ, ମୁଁ ମୋର ରୁଟି ଖାଇଲି। ଆଉ ବି ସେଇ ମାଛ କ'ଣ ଦୁଇ ଚାରି ଖଣ୍ଡ ଅଛି, ସେଇଆକୁ ତରକାରୀ କରିଦେବି। ସେଇଆକୁ ତରକାରୀ କରିବି। ଏଠି ଆଳୁ କାଟିଛି, ତାକୁ ଧୋଇଦିଏ, ଧୋଇକିନି ତେଲରେ ଭାଜିବି। ଆଉ ରସୁଣ ବି ଛଡ଼ା ସରିଲା, ରସୁଣ ଛଡ଼େଇକି ଥୋଇଛି। ଖାଲି ପିଆଜଟା କାଟିବି। ମୁଁ କହିଲି ଆଳୁଟା ଆଗ କାଟିଦେଲି, ମୁଁ କହିଲି ଆଗ ଆଳୁଟାକୁ ତେଲରେ ପକେଇଦିଏ, ସେ ହେଉଥାଉ। ତାପରେ ସେପଟେ ଅଦା କାଟିଛି, ରସୁଣ ଛଡ଼େଇଛି, ଆଉ ପିଆଜଟା ଖାଲି କାଟିବି, ମସଲାଟା ବାଟିବି। ଏଠି ମୁଁ କହିଲି ଆଳୁଟା ଆଗ ତେଲରେ ପକେଇଦିଏ।
ମଟନ ପାଇଁ ଯୋଉ ମସଲା କଷା କି?
ମା କଲ୍ କରୁଛନ୍ତି, ରିଙ୍ଗ ମାରିଲେଣି ମା। ମୁଁ ତ ଧୋଇକି ଦେବି।
ଏଠି ପକେଇବି।
କମେଇ ଦିଅ, କମେଇ ଦିଅ। ଏଠି ଦେଖନ୍ତୁ ତରକାରୀ ହେଇଗଲା। ଇଏ ପୋଡ଼ା ମାଛ ଝୋଳ ଆଜି ଗୋଟିକି ଆସିଥିଲା, ଇଏ ତାକୁ କାଟି ଦେଇଛନ୍ତି। ଆଉ ସକାଳେ ମାଛ ମସଲା ଦିଆ ହେଇ ଭଜା ହେଇଥିଲା। ଅବିକା ଝୋଳ ମୁଁ କ'ଣ କରିଛି ନା, ପାଣି ଏତିକି ଦେଇଥିଲି, ମାଛ ପକେଇ ନଥିଲି, ଫୁଟିବା ପାଇଁ ଛାଡ଼ିକି ପଳେଇଥିଲି, ପାଣି ପୁରା ମରିଗଲା, ଏତିକି ଅଳ୍ପ ଥିଲା, ପୁଣି ପାଣି ଦେଇକି ବସେଇଛି। ସିଆଡ଼େ ବସିଗଲି ଯାଇକି ପାଣି ମରିଯାଇଛି, ଜୋର ଅଛି ବୋଲି ମୋର ଆଉ ଖିଆଲ ନାହିଁ, ମୁଁ କହୁଛି କମ୍ ଦେଇଛି ନା। ଆଉ ଡେରି ହେଇଥିଲେ 5-10 ମିନିଟ୍ ପୋଡ଼ି ଯାଇଥାନ୍ତା, ରକ୍ଷା ପାଇଗଲି। ଆଉ ଏଠି ଡେକିଚିଟା ପୁରା ପୋଡ଼ି ଯାଇଛି, ତାକୁ ଯାଉଛି କୋରୁଛି, କୋରିକି ସଫା କଲେ କ୍ଷୀର ବସିବ। ଆଉ ବହୁତ ସାରା ବାସନ ବି ଏଠି ପକେଇଛି ମାଜିବା ପାଇଁକା, ଆକୁ ମାଜିନି, ମୁଁ କହିଲି ଆକୁ କୋରିଦିଏ, ଆକୁ ଭଲସେ ଭିତରେ ସଫା କରି କ୍ଷୀର ଛାଣିକି ବସେଇବି, ତାପରେ ସେତିକ ମଜାମଜି କରିବି। 2ଟା ବାଜିବାକୁ ଗଲାଣି, ବୋଉଙ୍କ ପାଇଁକା ଭାତ ବାଢ଼ିବି। ତାପରେ ପୋଡ଼ା ମାଛ ଝୋଳ।
ବାସ୍ନା ତ ବଢ଼ିଆ ହେଉଛି, ଆଉ ଖାଇଲେ ଟେଷ୍ଟ ଜଣାପଡ଼ିବ କେମିତି ହେଇଛି। ଆପଣମାନେ ଦେଖନ୍ତୁ, ନଖ କାଟିକି ପୁରା ଗଲା। ଏଇ ଗୋଟେ ନଖ ଖାଲି ଟିକେ ଅଛି, ଏଇଟା ଟିକେ ଅଛି, ଆଉ ଏଇ ତ ଯାଇଥିଲା, ଏ ଦୁଇଟା ବି ଫାଟି ଯାଇଥିଲା। ଆଉ ସକାଳେ କାଟି ପକେଇଛି, ସଫା କରିଦେଇଛି। ଆଉ ଆମର ମାଛ ଖାଇବା ପାଇଁ ଏଠି ସାର୍ ଆମର ଜଗିକି ବସିଛନ୍ତି। ଓ ସାର୍, ଓରିଓ ସାର୍, ଏ ଓରିଓ ସାର୍, ଇଚ୍ଛା ଅଛି ବେକଟାକୁ ଏମିତି କୁକୁଡ଼ା ଭଳିଆ ମୋଡ଼ି ଦେବାକୁ, ମୋଡ଼ି ଦେବାକୁ। ଚାଲ, ମୁଁ କୋରି କାରି ସଫା କରିଦେବା, ତାପରେ କଥା ହେବା। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ 5ଟା ବୋଧେ ହେଲାଣି, ହଁ, 4ଟା 54 ହେଇଛି। ଆଉ ଚୁଲିରେ ରୋଷେଇ ସାରିଦେଇ ଚୁଲିରେ କ୍ଷୀର ବସେଇଥିଲି ଆଉ ଉଠିଥିଲି। ବୋଉଙ୍କୁ ଖାଇବାକୁ 2:30 ପାଖାପାଖି ହେଇଥିଲା। କ୍ଷୀର ଆଣିକି ଏକା ଥୋଇଲି, ତା ସରଟା ଥୋଇଛି, ଥଣ୍ଡା ହେଲେ କଂସାରେ ବାହାର କରି ଥୋଇଛି। ଆଉ କାଲିକାର କ୍ଷୀର ଟିକେ ନା ଫ୍ରିଜରେ ରଖିଥିଲି। ମୁଁ କହିଲି କ'ଣ କରିବି ତାକୁ, ଚା ଟିକେ କରିଦେବା। ଚା ପିଇବାକୁ ଇଚ୍ଛା ଅଛି, ଆଗେ ଟିକେ ଚା ଟିକେ କରିଦେବା। ଚା ଟିକେ କରିକି ପିଇଦେଲେ କ୍ଷୀରଟା ଆଉ ନଷ୍ଟ ହେବାର ନାହିଁ, ଫୋପଡ଼ା ହେବାର ନାହିଁ। ପୁଅ ଝିଅ ତାଙ୍କର ଖାଇଦେଇକି, ପୁଅ ତାର 4ଟାରେ ଗଲା, ଝିଅ ଆସିଲା 4ଟା 15-20ରେ, ଖାଇଦେଇକି ସେ ଟ୍ୟୁସନ୍ ବାହାରିକି ଗଲାଣି, ବାହାରିଲାଣି, ଯିବ କି ଗଲାଣି ଭାରି ନା କ'ଣ। ଆଉ ଇଏ ଗୋଟେ ଗାଈ ଯେଉଁ ଛୁଆଟା ମରିଯାଇଥିଲା, ତାରି ସେ ତା କ୍ଷୀରଟା ଆଣୁ ଦୁଇଁକି ଆଣୁଛନ୍ତି, ସେ ଗାଈର କ୍ଷୀରଟା ଦୁଉଁଛନ୍ତି। ମୁଁ କହିଲି କ୍ଷୀର ଦୁଉଁଥ, ମୁଁ ଟିକେ ଚା ଟିକେ କରିଦିଏ। ଟିକେ ଚା ପିଇଦେଲେ ଭଲ ଲାଗିବ, ସନ୍ଧ୍ୟାବେଳେ ଆଉ ନିଦ ଲାଗିବନି। ଆଜ୍ଞା, ନହେଲେ ଶୋଇଲେ ମୋତେ ଟିକେ ନିଦ ମାଡ଼ିବ, ଖାଲି ନିଦ ନିଦ ଲାଗିବ। ସେଥିପାଇଁ ଟିକେ ଗରମ ଗରମ ଚା ପିଇଦେଲେ ଆଉ ନିଦଟା ଏତେ ଲାଗିବନି। ସେ ସ ସ ସ ଝିଟି ପିଟି ସ ସ କଲାଣି। ଅଦା ଟିକେ ଛେଚିକି ପକେଇଦିଏ। ପୁରା ପାଣିଚିଆ କ୍ଷୀରଟା, ପାଣି ଦିଆହେଇଥିଲା, ଟିକେ ନାଉଥିଲା, ସେଇଆକୁ ଚା ବସଉଛି। ଆପଣମାନେ ଚିନି ଡବାରେ ପଶୁନି। କରିଥିଲି।
2ଥର 3 ଥର କଲୁଣି ନା?
ଆଉ ଥରେ ବରା ଛାଣିଥିଲ, ଆଉ ଟିକେ ପକେଇଥିଲ ଚକୁଳି, ଯେଉଁ ଟିକେ ନାକୁ ଡେକ୍ଚିରେ ପଡ଼ିଥିଲା, ତାକୁ ଚାଉଳ ମିଶେଇ ଚକୁଳି କରିଥିଲି। ଆଉ ଇଏ କେତେ ଡବା ହେବ? ଇଏ 2 ଡବା ହେବ। ପୁରା କଣ୍ଟା କଣ୍ଟା, ସେ 2 ଡବା ହେବ। ସେ ଡବାରେ 2 ଡବା ବିରି ଚକୁଳିକି ହେଇଯିବ। ମୁଗ ଡାଲି ସରିଗଲା।
ହଁ।
ମୁଗ ଡାଲି ଯେଉଁ ଆଣିଥିଲ ରଖିଥିଲି, ଟିକେ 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 ମୋର ଯେତେବେଳେ ଦରକାର ହେଲା କରିକି ସାରିଦେଲି।
ସିଆଡ଼େ ଥିଲା ଯୋଉ।
ସିଆଡ଼େ ନାହିଁ।
ଆଉ?
ନା, ସିଆଡ଼େ ନାହିଁ। ଏ ଯେଉଁ ତୁମେ ଆଣିନଥିଲ ପିଣ୍ଡ ବେଳେ ମୁଗ, ସୋଲା, ବୁଟ, ମୁଗ ଡାଲିଟା ଏଇଠି ରଖିଥିଲି। ସେଠି ରଖିଲେ ସେ କେଉଁ ବାଟରେ ସରିଯାଉଛି ତା ପତ୍ତା ମିଳୁନି। ମୁଁ ଯେତେବେଳେ କ'ଣ କରିବାକୁ ବାହାରିଲା ବେଳକୁ ପାଉନି।
ଏଠି ନାହିଁ ଆଉ?
ଏଠି ନା, ଏଠି ବା ସେଦିନ ଥିଲା, ଡାଲି କରିଦେଇଥିଲି ମୁଗ ଡାଲି।
ଆଉ କି ଡାଲି ଗୋଟେ ଅଛି?
ସେଇଟା ସୋଲା ବୁଟ ଅଛି। ସେଦିନ ତରକାରୀ କରିଥିଲି, ଆଉ ଏତିକି ଦୁଇଟା ପଡ଼ିଛି। ସେ ଥରେ ତରକାରୀ ହେବ ସୋଲା ବୁଟ, ମାନେ ଆମେ ଘରେ ଖାଇଲା ଭଳିଆ ହେବ, ସମସ୍ତଙ୍କୁ ହେବନି। ଆଉ ଏତିକି ବିରି ଅଛି। ଏ 2 ଡବା ବିରି ହେବ ଆଉ।
ଓହୋ।
ବହୁତ ସମୟ ପରେ କଥା ହେଉଛି। ଏଠି ଟାଇମ୍ ହେଲାଣି 10ଟା ବାଜିଲାଣି। ଆଉ ରୁଟି ଫୁଟି କିଛି କରିନାହିଁ। ରୁଟି ଅଛି କେତେଟା, ଆଉ କ'ଣ ହେବ ଦେଖିକି କରିବା ପଡ଼ିବ। ଆଉ 2ଟା 3ଟା କ'ଣ କରିବି। ଆଉ ଯାଉଛି ଦେଖେ କ'ଣ କେତେଟା ରୁଟି ଅଛି। ଏଠି ବସିକି ଗପର ଗପର ହେଉଛି, ଗପର ଗପସପ ଚାଲିଥିଲା ଆମର। ସେ ବାପିନାଙ୍କ ପୁଅ ଗୋଟେ ସେପଟର ସେ ଗୋବିନ୍ଦ, ପ୍ରୀତି, ଆମେ ସବୁ ବସିକି ଏମିତି ଗପ ଚାଲିଥିଲା। ଆଉ ଯାଉଛି ଆଜି ଟିକେ ଫେସ୍ ୱାଶ୍ କରିବି। ଫେସ୍ ୱାଶ୍ କେଉଁ ଦିନଠୁ କରିନି। ଜଣେ କମେଣ୍ଟ କରିଥିଲେ, ଦିଦି ଫେସ୍ ଗ୍ଲୋ ଦେଖାଯିବ କେମିତି ହେବ, ସେଇଟା ଭିଡ଼ିଓ କରିବା ପାଇଁ। କେତେବେଳେ ଫାଙ୍କା ହଉ। ବାବା ଆଇଲେ ହେଇବା ଦୋକାନ ପାଖରେ ଶୁଭୁଛି ନା କ'ଣ ଗାଡ଼ି। ସେମିତିଆ ଭିଡ଼ିଓ ଫେସ୍ ଗ୍ଲୋ ପାଇଁକା କ'ଣ ସବୁ କେମିତି କ'ଣ।
I don't know. ସେ ମନା କଲା ନାହିଁ।
ତା ଡାକେ, ଖଟ ଉପରେ ପରାପରି କରିବ। ତା ଡାକୁନୁ।
ସେଠି କଣ ଗପୁଛି?
ଗପୁଛି କାହିଁ କେତେ ରାତିରେ? ମୋତେ ନିଦ ଲାଗିଲାଣି ଆଜି। ଆଜି ଆଉ ଶୋଇବା ହେଇନି। ଆଉ ଇଏ ଆସିନାହାନ୍ତି। ଇଏ ଆସିଲେ କ'ଣ ମାଛ ତରକାରୀ ଅଛି। ମୋତେ ରାତିରେ ଆଉ ଆଇଁଷ ଖାଇବାକୁ ଇଚ୍ଛା ନୁହଁ, ମାଛ ଖାଇବାକୁ ଇଚ୍ଛା ନୁହଁ। ସବୁ ଖାଇବି, ମାଛ ଥରେ ଦିନରେ ଖାଇଦେଲେ ରାତିରେ ଖାଇନି। ଆଜି ଆପଣମାନେ ଦେଖନ୍ତୁ ଏମିତି ନେଲ୍ ପଲିସ୍, ଇଏ ତ ନଖ ନାହିଁ। ସବୁ ଜାଗାରେ ନେଲ୍ ପଲିସ୍ ଧରିକି 4 5ଟା ଧରିକି ବସିଥିଲି। କେଉଁଟା ଲଗେଇ ପୁଅକୁ କହିଲି, ପୁଅ ଏ 2ଟା ବାଛିଲା, ଆଉ ଗୋଟେ ପିଙ୍କ କଲର୍ ଟାଇପ୍ର ସେଇଟା ଗୋଟେ କେମିତିଆ କଲର୍ଟା ବାଛିଲା। କହିଲା ଏଇ 3ଟା ଭିତରୁ ଯେଉଁଟା ହେଲେ ଗୋଟେ ଲଗା। କେଉଁଟା ଲଗେଇବି, କେଉଁଟା ଲଗେଇବି? ଇଏ କହିଲେ, ଇଏ ମୁଁ ଧରିକି ବସିଥିଲି, ସେଠୁ କହିଲେ ହଳଦିଆଟା ଭଲ ଦେଖାଯାଉଛି, କେଉଁଠୁ ଆଣିଥିଲୁ? ମୁଁ କହିଲି ଏବେ ଆଣିଥିଲି, ଥୁଆ ହେଇଛି, ଥରେ ଲଗେଇଛି। ଆଉ କହିଲେ ହଳଦିଆଟା ଭଲ ଦେଖାଯାଉଛି। ମୁଁ କହିଲି ଖାଲି ହଳଦିଆ କାହିଁ ଲଗେଇବି, ତା ସାଙ୍ଗରେ ଏଇ ସ୍କାଏଟା ଏପଟ ସେପଟ କରି ଗୋଟେ ଗୋଟେ ଆଙ୍ଗୁଠି ଲଗେଇଦେବି। ମୋ ନଖ ବି ଆଜି ଉଡ଼ିଯାଇଛି ସବୁ, ଖୁଣି ଦେଉଛନ୍ତି ନଖକୁ ସମସ୍ତେ। ନଖ ଉଡ଼ି ଯାଉଛି କ'ଣ, ମୁଁ ସଫା କରିଦେଉଛି ନା ଗାଧେଇଲା ବେଳେ ସାର୍ଟ ପ୍ୟାଣ୍ଟ ନେଇକି ଛୁଆଙ୍କର ଏବେ, ସେଇଥିପାଇଁ ନଖ ଗୁଡ଼ା ଭାଙ୍ଗି ଯାଉଛି। କ'ଣ ସିଏ ଦେଲୁ?
ରୁଟି ଦେଲୁ ମତେ।
ଆଉ ରୁଟି ଅଛି ପା, ସେଇଥିରେ ଅଛି ଗୋଟେ ନେଇଆ।
ରଖିଛୁ।
ସକାଳ ରୁଟି।
ଆଉ ଗୋଟେ ରୁଟି ବାପା ଆଇଲେ ଲଗେଇକି
ବାବା ଆଣିନଥିବେ, କାହିଁ ଜଣା ପଡ଼ୁନି ଆଣିଲା ଭଳିଆ।
ଫୋନ୍ ମାରିବା ନାହିଁ।
ଫୋନ୍ ମାରି ସାରିଲିଣି ବେ, ଉଠଉନାହାନ୍ତି। ଖାଲି କହୁଛି ବାବାକୁ ଫୋନ୍ ମାରି କ'ଣ ନେଇକି ଆସିବି ତଡ଼କା ଫଡ଼କା, ଆଉ ଫୋନ୍ ଉଠଉନାହାନ୍ତି। ମୋତେ କହିଲେ ମୁଁ ଜଲ୍ଦି ଆସିବି। ମୁଁ କହିଲି ସେ ନାଲି ଗାଈଟାକୁ ଦୁଇଁ ଦିଅ। କହିଲେ ଜଲ୍ଦି ଆସିବି। ଜଲ୍ଦି ବୋଲି ଆସି 10ଟା 10 ହେଲାଣି। ତାଙ୍କର 10:30 11ଟା ନହେଲେ ସେ ଘରକୁ ଆସିବେନି। 11:30 ପଛେ ଟପିଯିବ, ଜଲ୍ଦି ଆସିବେନି ଜମା। ଉଚିତ କେତେବେଳେ କେମିତି ଜଲ୍ଦି ପଳେଇ ଆସୁଛନ୍ତି, ନହେଲେ ସବୁବେଳେ ଡେରି। ଯାଏ ଅଟା ଫଟା ଦେଖେ କ'ଣ ଚକୁଟେ ଅଟା ଚକୁଟା ରଖିଥାଏ, ମୋତେ ସହଜ ହୁଏ। ଏଇ ଅଟା ଚକୁଟି କଲାଠୁ। ହଁ, ସନ୍ଧ୍ୟାବେଳେ ଯେଉଁ ଆମେ କଥା ହେଉଥିଲୁ ଏଠି ବସିକି, ମୁଁ ଭିଡ଼ିଓ କରିଥିଲି, ସେ ବସିଥିଲେ, ଆମର ଚାଲିଥିଲା। ମୋତେ କହିଲେ ମ୍ୟାରେଜ୍ ଆନିଭର୍ସରୀ ଆସୁଛି ନା ସୋମବାର ଦିନ 10 ତାରିଖ, ମାର୍ଚ୍ଚ 10। ମୋତେ କହିଲେ ଯାଉଛି ନୂଆ ପ୍ୟାଣ୍ଟ ସାର୍ଟ ସବୁ ନୂଆ ନେଇ ଆସିବି ପିନ୍ଧିବି। ଆଉ ମୁଁ କହିଲି ହଁ ଆଉ ପିନ୍ଧିବ। ଆଉ ଆମର ବାହାଘର ହେଇଥିଲା କେଉଁଠି? ରଣାଷଣ୍ଢ ମନ୍ଦିରରେ, 42 ମୌଜା ରଣାଷଣ୍ଢ, ସେଇଠି ବାହାଘର ହେଇଥିଲା। କହିଲେ ସେଇ ମନ୍ଦିରକୁ ଯିବା ସକାଳୁ ମୁନିଆ ମାରିବା, ତୁ ଭିଡ଼ିଓ କରିବୁ। ମୁଁ କହିଲି ହଁ।
ଖାଲି ଭିଡ଼ିଓ କରିବି। ଆଉ ଖାଇବା ପ୍ରିପାରେସନ୍ ଚାଲିଥିଲା ତାଙ୍କର, ଟିକେ ମାନେ କଥା ହେଉଥିଲେ, ଦହିବରା କରିଦେବୁ, କେତିକି ବିରି ଅଛି ଦେଖେ, ଦହିବରା କରିଦେବୁ, ଚକୁଳି ପିଠା କରିଦେବୁ, ଆଉ କ'ଣ ତରକାରୀ ଗୋଟେ କରିଦେବୁ। ଆମର ତ ଏଇଠି 9 ତାରିଖ ମେଲଣ, ରବିବାର ଦିନ ଦୋଳ ମେଲଣ, ଆଉ 10 ତାରିଖ ଆଉ ସୋମବାର ଭଲ ବାରରେ ପଡ଼ୁଛି। ମୋର ମନ ଖୁସି କ'ଣ, ସୋମବାର ପଡ଼ୁଛି। ସୋମବାର ମେଲଣଟା ଯେଉଁ ସରି ମ୍ୟାରେଜ୍ ଆନିଭର୍ସରୀ ପଡ଼ୁଛି, ଭଲ ମନ୍ଦିର ଯିବାକୁ, ଶିବ ମନ୍ଦିର ମୋତେ ଭଲ ସୁବିଧା ହେବ। ଆଉ ମୁଁ କହିଲି ମୋର ଗୋଟେ ସୂତା ଶାଢ଼ୀ ନାହିଁ, ଆଉ ମା ଯଦି ମେଲଣକୁ ଆସିଥାନ୍ତେ ତାଙ୍କୁ କହିଥାନ୍ତେ ଗୋଟେ ସୂତା ଶାଢ଼ୀ ନେଇକି ଆସିଥାନ୍ତେ। ମା ତ ଆସିବେନି, କ'ଣ ପୁରୀ ଯିବେ ବୋଲି ସେ ଆସିବେ ମନା କଲେ, କହିଲେ ପଛରେ ଯିବି। ମୁଁ ଆଙ୍କୁ ସେ କଥା କହିଲି, ମୁଁ କହିଲି, ମୋତେ କହିଲେ ତୋର ସୂତା ଶାଢ଼ୀ ନାହିଁ କି? ମୁଁ କହିଲି ନା ମୋର ନାହିଁ। ନା ହଁ ଅଛି। ମୁଁ କହିଲି ନା ବା କିଛି ନାହିଁ ପା, ସରିଗଲା, ପିନ୍ଧି ଦେଇଥିଲି ଜାଗରକୁ, କିନ୍ତୁ ଅଛି ସେ କଳାଟା ଅଛି, ସେଇଟା ପିନ୍ଧିବାକୁ କାହିଁ ଇଚ୍ଛା ହେଉନି। ଆନିଭର୍ସରୀରେ ଗୋଟେ ଭଲ ସୂତା ଶାଢ଼ୀ ଗୋଟେ ପିନ୍ଧିବାକୁ ଇଚ୍ଛା, ଦେଖାଯାଉ କ'ଣ ଅଛି। ଯଦି ହେଲା ପରଦିନ ରବିବାର ଯିବି, ଗୋଟେ ନେଇକି ଆସିବି। ମୋର ଟିକେ କଟନ୍ ଶାଢ଼ୀ ଉପରେ ବହୁତ ଲୋଭ, ଶାଢ଼ୀ ଉପରେ ବହୁତ ଲୋଭ, ଭଲ ଭଲ କଟନ୍ ଶାଢ଼ୀ ପିନ୍ଧିବା ପାଇଁ। ଜାଗରୁ ଯେଉଁଟା ପିନ୍ଧିଲି ସେଇ ଥରେ ପିନ୍ଧିଛି, ତାକୁ ଥୋଇଛି। ଯଦି ସୋମବାର ନୂଆ ଶାଢ଼ୀ ଆଇଲା ତ ପିନ୍ଧିବି, ଯଦି ନ ଆଣିପାରିଲି ତ ସେଇ ଗୁଡ଼ିକ ପିନ୍ଧିବି ପୁଣି। ତା ସଫା କରି ସେଠି ଖଟବାଟେ ସେମିତି ଥୁଆ ହେଇଛି। ଚାଲନ୍ତୁ, ବହୁତ ଗପି ଦେଉଛି, ଗପ ଭିଡ଼ିଓଟା ବହୁତ ହେଇଯାଉଛି। ମ୍ୟାରେଜ୍ ଆନିଭର୍ସରୀ ଆଗକୁ ଆସୁଛି, କିଛି ନାହିଁ, ଆନିଭର୍ସରୀ କରିବେ, ପାଳନ କରିବ, ନିଜେ ରୋଷେଇ କରିବ, ଖାଇବାକୁ ଦେବ, ନିଜେ ସବୁ କରିବ। ଟାଇମ୍ ହେଲାଣି 12:30 ହେଲାଣି। ଆଜି ବହୁତ ଲେଟ୍, ସତ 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 ଆଜି ବହୁତ ଲେଟ୍ ହେଲାଣି, କାହିଁକିନା ଲେଟ୍ରେ ଆଇଲି 12ଟା ରାତିରେ, 12ଟା ଥିଲା 10-15 ମିନିଟ୍ ଆସିଲି। ତାପରେ ଖାଇବାକୁ ଦେଲି, ଖାଇସାରିଲିଣି। ପୁଅ ଖାଇଲା, ମୁଁ ବି ଖାଇନଥିଲି, ଖାଇଲି। ତ ଅଣ୍ଡା ତଡ଼କା ଆଣିଥିଲେ ଆଉ ରୁଟି ମୁଁ କରିଥିଲି, ଆଉ ଅଣ୍ଡା ତଡ଼କା ନେଇକି ଆସିଥିଲେ, ସେ ଖାଇଲି। ମାଛ ତରକାରୀ ଥିଲା, ତାକୁ ଫ୍ରିଜରେ ରଖିଦେଲି। ଚାଲନ୍ତୁ, ଆଜିକାର ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟାକୁ ଏଣ୍ଡ କରିବା। Good night, good night, take care, miss you, love you.